ଭଙ୍ଗା ଛପର ଘରେ ପାଗଳ ବାପାଙ୍କୁ ନେଇ ଦୟନୀୟ ଅବସ୍ଥାରେ କଟୁଥିଲା ଦିନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗରସଙ୍ଗ ପଚାଂୟତର ବଉଳାଣୀ ପାଟରେ ରୁହନ୍ତି ଶ୍ରୀକାନ୍ତ ସେଠୀ ଓ ତାଙ୍କ ଅଭାବୀ ପରିବାର। ଭଲ ଘର ଖଣ୍ଡେ ନଥିବା ବେଳେ ଝାଟିମାଟି ଘରେ ଦିନ କଟୁଥିଲେ ଶ୍ରୀକାନ୍ତଙ୍କ ପରିବାର। ପରିବାର କହିଲେ ଶ୍ରୀକାନ୍ତ ସେଠୀ ଓ ତାଙ୍କ ଦୁଇ ବଢ଼ିଲା ଝିଅ। ମାକୁ ୬ ମାସ ହେବ ହରାଇ ସାରିଲା ପରେ ଦୁଇ ଝିଅ ଏବେ ପାଠ ପଢ଼ା ଛାଡ଼ି ପାଗଳ ବାପାଙ୍କୁ ସମ୍ଭାଳିବାକୁ ଅଣ୍ଟା ଭିଡ଼ିଛନ୍ତି।
କୋଣାର୍କ ଟିଭିକୁ ଆମେ ଧନ୍ୟବାଦ ଦେବୁ। ଆଉ ଗରିବ ପିଲା ଦୁଇ ଜଣ ଏଇ କୋଣାର୍କ ଟିଭି ଦୃଶ୍ୟରୁ ଆଜି କିଛି ସହାୟତା ପାଇଛନ୍ତି। ତାଙ୍କର ଘର ନାହିଁ, ଦ୍ୱିତୀୟରେ ପାଠ ପଢ଼ିବା ପାଇଁ ସ୍କୁଲ ପାଖରେ ଥିଲେ ବି, କଲେଜ ଥିଲେ ବି ସେ ପାଠ ପଢ଼ି ପାଇଲେ ନାହିଁ। ଆମେ ଗଭର୍ଣ୍ଣମେଣ୍ଟକୁ କହିବୁ ତାଙ୍କ ପାଇଁ କିଛି ସହାୟତା ମିଳିଲେ ସେ କଲେଜରେ ପାଠ ପଢ଼ିପାରିବେ। ଘର ବି ଖଣ୍ଡେ ଯଦି ଦେଇପାରନ୍ତେ ଆହୁରି ଆମେ ଧନ୍ୟବାଦ ଦେବୁ।
ଏବାବଦରେ କୋଣାର୍କ ନ୍ୟୁଜ୍ ପକ୍ଷରୁ ଏକ ଖବର ପ୍ରସାରଣ ହେବା ପରେ ଆଜି ସକାଳ ସମୟରେ ଖଇରା ବ୍ଲକ ଇଣ୍ଡେନ୍ ଗ୍ୟାସ୍ ପକ୍ଷରୁ ଶ୍ରୀକାନ୍ତଙ୍କ ପରିବାରକୁ କମ୍ବଳ, ଗାମୁଛା ସମେତ ୪୫୦୦ ଟଙ୍କା ସହାୟତା ରାଶି ପ୍ରଦାନ କରିଛନ୍ତି। ଏନେଇ ଶ୍ରୀକାନ୍ତଙ୍କ ଦୁଇ ଝିଅ ଇଣ୍ଡେନ୍ ଗ୍ୟାସ୍ ସହ କୋଣାର୍କ ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି।
କୋଣାର୍କ ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛୁ। ଆଉ କୋଣାର୍କ ନ୍ୟୁଜ୍ ଆଗକୁ ଯାଉ, ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛୁ, ତାଙ୍କ ପାଇଁ ଆମେ ସହାୟତା ପାଇଲୁ।
ବାଲେଶ୍ୱରରୁ ଆନନ୍ଦ କୁମାର ବେହେରା, କୋଣାର୍କ ନ୍ୟୁଜ୍।